Channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଅଛନ୍ତି। ଆଜି ହେଉଛି ଦୁର୍ଗା ପୂଜାର ଅଷ୍ଟମୀ, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଗାଧେଇକି ଶୀଘ୍ର ରେଡ଼ି ହେଇଯାଇଛି, କାହିଁକି ନା ଏବେ ଯିବି ମନ୍ଦିର। ମାନେ ଆମ ଘର ସାମ୍ନାରେ ଯେଉଁ ପୂଜା ମଣ୍ଡପ ଅଛି, ସେଠିକି ମାର ମୋର ଯିବୁ, ଅଞ୍ଜଳି ଦେଇକି ଆସିବୁ। ତ ମୁଁ ଏଠି ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ଏବେ ମା ବି ଗାଧଉଛି। ଗାଧେଇକି ମା ପୂଜା ଦେବ, ମାନେ ଘର ଠାକୁରଙ୍କୁ ପୂଜା ଦେବ। ତ ସେଥିପାଇଁ ବାହାରକୁ ଯିବି, ଫୁଲ ଆଣିବି, ସନ୍ଦେଶ ଆଣିବି, ଆଉ ଏକ୍ସଟ୍ରା ବି ସନ୍ଦେଶ ଆଣିବାର ଅଛି, କାହିଁକିନା ମନ୍ଦିରରେ ଯାଇକି ଦେବାକୁ ପଡ଼ିବ। ତ ମୁଁ ତ ରେଡ଼ି ହେଇଯାଇଛି, ତ ଅପେକ୍ଷା ଥିଲା ମାର ରେଡ଼ି ହେବାର। ତ ଚାଲନ୍ତୁ, ବଜାର ଯାଇକି ମୁଁ ଆଗେ ଯେଉଁ ଯେଉଁ ପୂଜା ଜିନିଷ ଦରକାର ନେଇ ଆସେ, ତାପରେ ମନ୍ଦିର ଯାଇ ଦେଖାଉଛି ଆମ ଘର ପାଖରେ ପ୍ୟାଣ୍ଡେଲ କେମିତି ହେଇଛି। ଆଉ ଏବେ ମୁଁ ଆସିଲି ମିଠା ଦୋକାନକୁ। ମିଠା ଦୋକାନରେ ଦେଖନ୍ତୁ, ଓ ମାଇ ଗଡ଼୍, କେତେ ଲାଇନ୍, ମାନେ ଏତେ ଭିଡ଼, କେତେବେଳେ ଯିବି ସେଟା ମୁଁ ବି ଭାବୁଥିଲି। ତ ମୋର ଏଠି ସନ୍ଦେଶ କିଣା ହେଇଯାଇଛି, ଆଉ ବାକି ସନ୍ଦେଶ ସେ ପ୍ୟାକ୍ କରିଦେଉଥିଲେ, ଆଉ ନେଇକି ମୁଁ ଘରକୁ ବି ଚାଲି ଆସିଲି। ଆଉ ଘରକୁ ଆସିଲା ପରେ ଦେଖିଲି ମା ବି ଗାଧେଇକି ପୂଜା ଦେବାକୁ ବସିଯାଇଛି। ତାପରେ ଆମେ ଦୁଇ ଜଣ ରେଡ଼ି ହେଇକି ବାହାରି ଯିବୁ। ଆଉ ମା ଏଠି ସବୁ ମୋ ପାଇଁ ରେଡ଼ି କରିଦେଇଛି, ଯାହା ଯାହା ହାତରେ ନେବା ଦରକାର। ତ ମୁଁ ବି ଏଠି ନେଇକି ବାହାରି ଗଲି ମନ୍ଦିରକୁ ଯିବା ପାଇଁ। ଆଉ ଗାଇଜ୍, ଏଠି ହେଉଛି ମୋ ମା ସାମ୍ନାରେ ଚାଲୁଛି ଆଉ ମୁଁ ଚାଲୁଥିଲି ପଛରେ ପଛରେ। ତ ଆପଣମାନେ ଦେଖିପାରୁଥିବେ, ସାମ୍ନା ଯେଉଁଠି ଗଳି ଶେଷ ହେଇଛି, ସେଠି ହିଁ ହେଇଛି ଦୁର୍ଗା ପୂଜା ପ୍ୟାଣ୍ଡେଲ। ମାନେ ବୁଝିପାରୁଥିବେ ଆମ ଘରଠାରୁ କେତେ ପାଖରେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଟା ହେଉଛି ଆମ ଘର ପାଖ ଯେଉଁ ପ୍ୟାଣ୍ଡେଲର ଭିତରକୁ ଯିବାର ଏଣ୍ଟ୍ରାନ୍ସଟା। ତ ଭିତରକୁ ମାନେ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା ଆଉ ସବୁଠାରୁ ୟୁନିକ୍ ହେଇଥିଲା। ୟୁନିକ୍ ମାନେ ପ୍ରତିବର୍ଷ ଯେମିତି ହୁଏ, ସେଥର ଠାରୁ ଏ ବର୍ଷ ବହୁତ ବେଶୀ ୟୁନିକ୍ ହେଇଥିଲା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି, ଆଉ ସବୁଗୁଡ଼ାଟା ମାନେ ପୁରାଟା ଫଏଲ୍ ପେପରରେ ତିଆରି ହେଇଥିଲା। ଆଉ ମୋତେ ଏଇଟା ପୁରାଟା ଦିୱାଲି ଭଳି ଫିଲ୍ ଆସୁଥିଲା। ଭିତରଟା ମାନେ କହିବାକୁ ଗଲେ ସବୁ ବର୍ଷଠାରୁ ବହୁତ ସୁନ୍ଦର ହେଇଥିଲା। ମୋତେ ତ ଏଇଟା ବହୁତ ବେଶୀ ଭଲ ଲାଗିଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ। ମୋ ନିଜ ଓପିନିଅନରେ ତ ବହୁତ ବେଶୀ ଭଲ ହେଇଥିଲା। ଆଉ ଏଇ ବର୍ଷ ସବୁ ଆମ ଘର ମାନେ ଏରିଆର ସବୁ ଲୋକ କହୁଛନ୍ତି ଯେ ବହୁତ ଭଲ ହେଇଥିଲା। ତା ସହିତ ଆମେ ଯେଉଁ ଏରିଆ ରହୁଛୁ, ମାନେ ଡିପି ନଗରରେ, ତା ଭିତରେ ଆମ ଏଇ ପ୍ୟାଣ୍ଡେଲ ଏଥରକ ଫର୍ଷ୍ଟ ହେଇଛି, ତ ସେଥିପାଇଁ ବି ବହୁତ ବେଶୀ ଖୁସି। ବଟ୍ ଗୋଟେ ଭୁଲ ହେଇଗଲା କି ମୁଁ ଆପଣମାନଙ୍କୁ ଯେଉଁ ପ୍ରାଇସ୍ ରଖା ହେଇଛି, ସେ ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ପ୍ରତିବର୍ଷ ଯେଉଁ ଯେଉଁ ପ୍ରାଇସ୍ ପାଏ, ସେଟା ରଖା ହୁଏ, ସବୁଥର ସଜା ହୁଏ। ଏଥରକ ମାନେ ସେ କ୍ଲିପ୍ ନେଇଥିଲି, ହେଲେ କଟିଯାଇଛି କୌଣସି ଭାବରେ। ଆଉ ଏଇଟା ହେଉଛି ଆମର ଏଠିକା ଦୁର୍ଗା ମାର ପ୍ରତିମା, ଯେଉଁଟାକି ବହୁତ ବେଶୀ ସୁନ୍ଦର ହେଇଥିଲା। ଆଗ ବର୍ଷ ବି ମୁଁ ଭ୍ଲଗ୍ କରିଥିଲି, ହେଲେ ସେ ଭ୍ଲଗ୍ କ୍ଲିପ୍ ଗୁଡ଼ା ସବୁ କଟି ଯାଇଥିଲା, ମୁଁ ସେଥିପାଇଁ ଅପଲୋଡ଼ କରିପାରିନି। ଯଦି ଆପଣମାନେ ଆଗ ବର୍ଷ ଭ୍ଲଗ୍ ଦେଖିଥାନ୍ତେ, ତାହେଲେ ନିଶ୍ଚିତ ବୁଝିପାରିଥାନ୍ତେ ଯେ ଆଗ ବର୍ଷଠାରୁ ଏ ବର୍ଷ କେତେ ବେଶୀ ସୁନ୍ଦର ପ୍ରତିମା ଆଣିଛନ୍ତି। ତ ଏଠି ସମସ୍ତେ ବସିକି ସଜାଡ଼ା ସଜଡ଼ି ସବୁ କରୁଛନ୍ତି ଅଞ୍ଜଳି ପାଇଁ। ଆଉ ଲୋକ ବି ଏତେ ହେଇନାହାନ୍ତି, କାହିଁକିନା ସବୁ ଟାଇମ୍ ହେଇନଥିଲା। ତ ଧୀରେ ଧୀରେ ସବୁ ଲୋକମାନେ ଆସିଗଲେ, ଯେମିତି ସମସ୍ତେ ତଳେ ବସିଗଲୁ। ଆଉ ତଳେ ବହୁତ କ୍ଲିନ୍ ଥିଲା। ଆଉ ଅନ୍ୟାନ୍ୟ ଲୋକମାନେ ଧୀରେ ଧୀରେ ଆମକୁ ଫୁଲ ଦେବା ଆରମ୍ଭ କରିଥିଲେ, ଯେଉଁଥିରେ କି ଆମେ ଅଞ୍ଜଳି ଦେବୁ। ଆଉ ଗାଇଜ୍, ଆମେ ଏଠି ଫୁଲ ନେଲା ବେଳେ ବହୁତ ବେଶୀ ଏନ୍ଜୟ କରୁଥିଲୁ, କାହିଁକିନା ଆମେ ଯେହେତୁ ସାମ୍ନାରେ ବସିଥିଲୁ, ତ ସବୁ ଲୋକ ପଛରୁ ହାତ ବଢ଼େଇକି ଫୁଲ ନେଉଥିଲେ ଆଉ ସବୁ ଫୁଲ ଆସି ଆମରି ମୁଣ୍ଡ ଉପରେ ପଡ଼ୁଥିଲା। ତ ସେଥିରେ ବହୁତ ମଜା ଲାଗୁଥିଲା ଆଉ ଏନ୍ଜୟ ବି କରୁଥିଲୁ। ସେଥିପାଇଁ ସବୁ ଟଣାଟଣି ଲାଗୁଥିଲେ ଫୁଲ ନେବା ପାଇଁ, ତ ସେଟା ବହୁତ ମଜା ଲାଗିଲା। ଆଉ ମୁଁ ଏଠି ହାତରେ ଆପଣମାନଙ୍କୁ ଫୁଲ ନେଇକି ଦେଖେଇ ଦେଉଥିଲି। ଆଉ ତାପରେ ଆମର ଏଠି ଅଞ୍ଜଳି ଷ୍ଟାର୍ଟ ହେଇଗଲା।
দেহি সর্বত্র দেহি মে হর রোগ হর শোক হরিপ্রিয়ে এতৎ সচন্দনয় বিল্লপত্রয় এষ গোবিন্দবাহনায় এষ পুষ্পাঞ্জলি দুর্গা দেব্যৈ নমঃ।
ଅଞ୍ଜଳି ପରେ ଆମକୁ ଆଉ ଥରେ ଝୁଡ଼ି ଦିଆଗଲା, ଯେଉଁଟାକି ଆମେ ଯେଉଁ ଅଞ୍ଜଳି ଦେଉଥିଲୁ ଯେଉଁ ଫୁଲରେ, ସେଥିରେ ପକେଇଦେବୁ, କାହିଁକିନା ଏଠୁ ଫୋପାଡ଼ିଲେ କାହା ଗୋଡ଼ରେ ଲାଗିବ ବା କେଉଁଠି ମାନେ ପଡ଼ିଯିବ। ସେଥିପାଇଁ ଆମେ ଏଠି ଦେଇଦେଲା ପରେ ସେମାନେ ନେଇକି ମାଆଙ୍କ ପାଦ ତଳେ ପକେଇଦେବେ। ଆଉ ଆମର ଏଠି ଅଞ୍ଜଳି ଦେବା ପରେ ଲାଇନ୍ ଦେଖିପାରୁଥିବେ କେତେ ବେଶୀ, କାହିଁକିନା ଆମ ପରେ ଆହୁରି ପରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବି ଅଞ୍ଜଳି ଦେବେ। ତ ଆମେ ଏଠି ଶାନ୍ତି ପାଣି ନେଲୁ, ଶାନ୍ତି ପାଣି ନେଇକି ବାହାରକୁ ଆସିଗଲୁ। ତ ବାହାରେ ଦେଖିପାରୁଥିବେ ରାସ୍ତାରେ କେତେ ବେଶୀ ଲାଇନ୍, ମାନେ ମନ୍ଦିର ପ୍ୟାଣ୍ଡେଲ ଭିତରୁ ବାହାରେ ରାସ୍ତା ଯାଇ ବି ଲାଇନ୍ ପଳେଇ ଆସିଛି। ତ ଆମେ ଫାର୍ଷ୍ଟ ଥିଲୁ, ମାନେ ଫାର୍ଷ୍ଟ ଯେଉଁ ଗ୍ରୁପ୍ ଥିବେ ସେଇଥିରେ ଆମେ ଥିଲୁ। ଦିଆ ହେଇଗଲା ପରେ ଏବେ ସେକେଣ୍ଡ ପାର୍ଟରେ ଯେଉଁମାନେ ଅଞ୍ଜଳି ଦେବେ, ସେଇମାନେ ଭିତରକୁ ଯାଉଛନ୍ତି। ତ ଆମେ ଯେହେତୁ ଏଇପଟେ ଜୋତା ରଖିଥିଲୁ, ସେଥିପାଇଁ ଆମେ ଏଇପଟେ ଦେଇକି ପୁଣି ଭିତରକୁ ଯାଉଛୁ, ଯାଇକି ଜୋତା ନେଇକି ଆସିବୁ।
ଆଉ ଗାଇସ୍, ଯେଉଁମାନେ ଠାକୁରଙ୍କ ପାଖରେ ଯାଇ ମିଠା ଅଳତା ସିନ୍ଦୁର ଦେଇକି ଆସିଥିଲେ, ସେମାନଙ୍କ ନାଁ ଡକା ହେଉଥିଲା କି ଏମାନେ ଆସି ଶୀଘ୍ର ନେଇଯିବା ପାଇଁ। ତ ମୁଁ ବି ଯାଇଥିଲି ଆଣିବାକୁ। ଆଉ ଆଣିଲା ବେଳୁ ମୋତେ ଗୋଟେ ପ୍ୟାକେଟ୍ ଦେଲେ। ଜାଣିନଥିଲି ଏଇଟା କି ପ୍ୟାକେଟ୍, କାହିଁକିନା ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଦେଇଛନ୍ତି ଆମକୁ।
ଏ ବର୍ଷ। ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଥିଲି। ତ ଖୋଲିକି ଦେଖିଲା ପରେ ଏଠି ଥିଲା ପୋଲାଉ, ଆଳୁଦମ ଆଣ୍ଡ ଗୁଲାବଜାମୁନ, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛନ୍ତି।
ଆଉ ଏପଟେ ବାପା ଯାଇଥିଲେ ବଜାରକୁ କିଛି ପରିବା କିଣିବା ପାଇଁ। ଆଉ ଏଠି ଦେଖିଲେ କୌଣସି ମାଙ୍କଡ଼ ନଚା, ତାକୁ ନେଇକି ପଳେଇ ଆସିଲେ ମୋତେ ଦେଖେଇବାକୁ। ମୁଁ ବି ଘରେ ଥିଲି, ବାପା ଡାକିଲେ ଯେ ବାହାରକୁ ଟିକେ ଆସେ, ଗୋଟେ ଭଲ ଜିନିଷ ଦେଖି। ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇକି ବାହାରକୁ ଆସିଲି, ତ ଦେଖିଲି ଏଠି ମାଙ୍କଡ଼ ନଚା। ତ ଏଇଟା ବୋଧେ ମାନେ ଲାଷ୍ଟ ମୁଁ ଦେଖିଥିଲି ଯେତେବେଳେ ମୁଁ କ୍ଲାସ୍ 4 ୟା 5ରେ ପଢ଼ୁଥିଲି, ଲାଷ୍ଟ ମୁଁ ଦେଖିଥିଲି। ତାପରେ ବହୁତ କମ୍ ମାଙ୍କଡ଼ ନଚା ଆସନ୍ତି। ତ ସେଟା ମାନେ ଏତେ ସେଦିନ ମୁଁ ଏନ୍ଜୟ କରିଛି ଆଜି, କହିବାକୁ ନ କହିଲେ ସରେ। ଆଉ କହିବାକୁ ଗଲେ ମାଙ୍କଡ଼ ନଚା ସବୁଠାରୁ ବେଷ୍ଟ, ମାନେ ଛୋଟ ଛୁଆଙ୍କ ଏନ୍ଜୟମେଣ୍ଟ ପାଇଁ ମାଙ୍କଡ଼ ନଚା। ଏବେ ଏତେ ଏଇ ଜେନେରେସନରେ ଏତେ ମାଙ୍କଡ଼ ନଚା ଆସୁନାହାନ୍ତି, କାହିଁକିନା ସବୁ ସମସ୍ତେ ଫୋନ୍ରେ ବ୍ୟସ୍ତ ରହିଯାଆନ୍ତି। ହେଲେ ମାଙ୍କଡ଼ ନଚା ଠାରୁ ଇଣ୍ଟରେଷ୍ଟିଂ ଜିନିଷ କିଛି ନାହିଁ। ଆଉ ଏଠି ସେ ବହୁତ ପ୍ରକାର ନାଚ ଦେଖାଉଥିଲେ, ତ ମୋତେ ବହୁତ ହି ଭଲ ଲାଗୁଥିଲା ଦେଖିବାକୁ, କାହିଁକିନା ମୁଁ ଏଇଟା ମୋତେ ବହୁତ ଭଲ ଲାଗେ ଏଗୁଡ଼ା ଦେଖିବାକୁ। ତ ମୁଁ ସେଠି ବସି ବସି ଭିଡ଼ିଓ କରୁଥିଲି, ଆଉ ଆମ ଘର ପାଖରେ 2-3 ଜଣ ପିଲା ଆସିକି ଏପଟେ ଦେଖୁଥିଲେ। ତ ବହୁତ ମଜା ଲାଗିଲା ଏଠି ତା ନାଚ ଦେଖିକି। ତ ଏଠି ତାକୁ କୁହାଯାଇଥିଲା ମୋ ପାଖକୁ ଆସିକି ମୋତେ ହ୍ୟାଲୋ କହିବା ପାଇଁ ଆଣ୍ଡ ସେଲ୍ଫି ନେବା ପାଇଁ। ତ ସେଥିପାଇଁ ତାର welcome style, ମାନେ ହ୍ୟାଲୋ କହିବା ଷ୍ଟାଇଲ୍ ସେମିତି ଥିଲା। ମୋ ପାଖରେ ଆସି ବସିଗଲେ, ଏତେ କ୍ୟୁଟ୍ ଲାଗୁଥିଲା, ଆଉ ମୁଁ ଏତେ ଡରି ଯାଇଥିଲି ତ କହିଲା ଭଳିଆ ନୁହଁ, ବହୁତ ବେଶୀ ଡରି ଯାଇଥିଲି ସେତେବେଳେ ମୋ ପାଖକୁ ଆସିଲା।
ଏଠି ଆକ୍ଚୁଆଲି ତାକୁ କୁହାଗଲା ଯେ ମାନେ କହିବା ପାଇଁ ମଦ ପିଇଲା ପରେ ମଣିଷ କେମିତି ହୁଏ। ତ ସେ ଏଠି ଗଡ଼ି ଗଡ଼ି ଦେଖାଉଛି ଯେ ମଦ ପିଇଲା ପରେ ମଣିଷ ଏମିତି ଭାବରେ ଗଡ଼େ। ତ ବହୁତ ଏନ୍ଜୟ କଲୁ ଦେଖିକି ଆମେ। ଏଠି ଗାଇସ୍ ତାକୁ କୁହାଯାଇଥିଲା ଆସି ପଇସା ନେବା ପାଇଁ। ତ ବାପା ମୋତେ 50 ଟଙ୍କା ଦେଲେ ତାକୁ ଦେବା ପାଇଁ। ସେ କହିଲା ଯେ 100 ଟଙ୍କା ଦରକାର, ସେଥିପାଇଁ 50 ଟଙ୍କା ନେଇକି କେମିତି ଭାବରେ ଫୋପାଡ଼ି ଦେଲା ଆମ ମୁହଁ ଉପରେ। ତ ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ। ତ ମାନେ 50 ଟଙ୍କା ଦେଲି, ସେ ଚିହ୍ନି ପାରୁଛି ଏତେ ଯେ ସେ ଫୋପାଡ଼ି ଦେଲା। ଚିହ୍ନି ପାରିବନି ବି କାହିଁକି, ସେ ଯାହା ବି ହେଲେ ମାଙ୍କଡ଼। ଯାହା ହଉ, ବାପା ପୁଣି ମୋତେ 100 ଟଙ୍କା ବାହାର କରିକି ଦେଲେ ତାକୁ ଦେବା ପାଇଁ। ତ 100 ଟଙ୍କା ବାହାର କରି ମୁଁ ଏଠି ତାକୁ ଦେଉଛି। 100 ଟଙ୍କା ନେଇକି ସେ ପଳେଇଗଲା। ମୁଁ ତାକୁ ଆହୁରି ଏକ୍ସଟ୍ରା 5 ଟଙ୍କା ଦେଲି, ତାକୁ ବି ନେଇଗଲା, ସେଟା ଆଉ ଫେରିଲାନି ମୋତେ। ତ ସବୁ ନେଇଗଲା ପରେ ତାପରେ ସେମାନେ ଘରକୁ ପଳେଇ ଯାଇଥିଲେ। ଏଠି ଆକ୍ଚୁଆଲି ଗାଇସ୍ ଦୁର୍ଗା ପୂଜା ଦଶମୀ ଆଉ ଦୁର୍ଗା ପୂଜାର ଅଷ୍ଟମୀ 2 ଦିନର ଭିଡ଼ିଓ ମୁଁ ଗୋଟେ ଭିଡ଼ିଓରେ ହିଁ ଦେଉଛି। ତ ଏଠି ଆମ ଘର ପାଖରେ ଗୋଟେ ଛୋଟ ପ୍ୟାଣ୍ଡେଲ ହେଇଥିଲା, ତ ସେଇ ଠାକୁର ଏବେ ଭସାଣି ହେଇଯାଉଛନ୍ତି। ତ ସେଇଟା ଭସାଣି ହେଲା ପରେ ଆମ ଘର ପାଖରେ ଯେଉଁ ଠାକୁର, ସିଏ ଭସାଣି ହଉ ହଉ ରାତି 12ଟା 1। ତ ସେଠିକି ଆମେ ଚାଲିଯିବୁ ଏବେ ସମସ୍ତେ ସବୁ ସାଙ୍ଗମାନେ ମିଶିକି। ତା ଆଗରୁ ଏଇଟା ଯେହେତୁ ଭସାଣି ହେଉଥିଲା, ତ ସେଥିପାଇଁ ଆମେ ଏଠିକି ଟିକେ ଚାଲି ଆସିଲୁ, ଦେଖି ଦେଖି ଯିବୁ ବୋଲି। ଆଉ ଗାଇସ୍ ଏଠି ଆକ୍ଚୁଆଲି ସବୁ ସିଟ୍ ବୁକିଂ ହେଇଯାଇଥିଲା, କାହିଁକିନା ଆମ ମଣ୍ଡପରେ ଧୀରେ ଧୀରେ ପୁରା ଭିଡ଼ ହେଇଗଲାଣି, ଯେହେତୁ ସିନ୍ଦୁର ଖେଳ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ମୁଁ ଆଉ କୌଣସି ସିଟ୍ ପାଇଲିନି, ସେଥିପାଇଁ ମୁଁ ତା କୋଳରେ ହିଁ ବସିଗଲି। ତ ଏଇଠି ଦେଖିପାରୁଥିବେ ତଥାପି ପ୍ରାୟ ଫାଙ୍କା ଅଛି, ଆଉ ଟିକେ ପରେ ଧୀରେ ଧୀରେ ପୁରା ଭିଡ଼ ହେଇଯିବ। ହେଲେ ଯେତେ ସାରା ଚେୟାର ପକା ହେଇଥିଲା ସେଗୁଡ଼ା ସବୁ ଫୁଲ୍ ହେଇଯାଇଥିଲା। ଆଉ ଏଠି ଗାଇସ୍ ଆପଣ ଦେଖିପାରୁଥିବେ କେତେ ବେଶୀ ଭିଡ଼ ହେଇଗଲାଣି, ଆଉ ଧୀରେ ଧୀରେ ସବୁ ମାନେ ନାଚ ଆରମ୍ଭ ବି ହେଇଗଲାଣି। ଏଠି ତ ହାଲକା ଫୁଲକା ଏବେ ମାନେ ଷ୍ଟାର୍ଟ ହେଇଛି, ଧୀରେ ଧୀରେ ଆହୁରି ବେଶୀ ଭିଡ଼ ହେଇଯିବ। ଆଉ ତାପରେ ଯେତେବେଳେ ସବୁ ଝିଅମାନେ ନାଚିବେ ସେତେବେଳେ ମୁଁ ବି ଯାଇକି ନାଚିବି। ଏଠି କେବଳ ମାତ୍ର ଏବେ ପୁଅ ପିଲାଙ୍କର ନାଚ ଷ୍ଟାର୍ଟ ହେଇଛି, କାହିଁକିନା ଜଷ୍ଟ ଏବେ ହେଇଛି 8:30, ଏବେ ବି ରାତି 1 ଯାଏ ଟାଇମ୍ ଅଛି। ତ ଧୀରେ ଧୀରେ ସମସ୍ତେ ଆସିବେ, ଝିଅ ପିଲା ବି ନାଚିବା ଷ୍ଟାର୍ଟ କରିବେ, ତ ସେତେବେଳେ ଆହୁରି ବେଶୀ କ୍ରାଉଡ଼୍ ହେଇଯିବ। ଆଉ ଏମିତିରେ ବି ଏଇଟା ହେଉଛି ମାନେ ଲୋକାଲ୍ ଏରିଆରେ ଯେହେତୁ ପୂଜା, ତ ସେଟା ଏମିତି ଭାବରେ ସେଲିବ୍ରେଟ୍ ହୁଏ। ବଟ୍ ଯେଉଁଟା ବାହାରେ ମାନେ କୋଲକାତା ଆଡ଼େ ଯେଉଁଟା, ସେଟା ତ ପୁରା ମାନେ ଯିଏ ଦେଖିବାକୁ ଯାଇଥିବ ସିଏ ଜାଣିଥିବ ଦଶମୀରେ କେମିତି ହୁଏ। ପରେ ଗାଇସ୍ ଏଠି ଗୋଟେ ଅଙ୍କଲଟେ ନାଚିବା ଷ୍ଟାର୍ଟ କରିଥିଲେ, ଆଉ ସେ ଏତେ ଭଲ ମାନେ ପରଫର୍ମାନ୍ସ କରିଛନ୍ତି ଯେ ସମସ୍ତେ ନାଚ ବନ୍ଦ କରିକି ତାଙ୍କ ନାଚକୁ ଅନେଇଥିଲେ। ତ ଆପଣମାନେ ବି ଟିକେ ଦେଖନ୍ତୁ ସେ କେମିତି ଭାବରେ ନାଚୁଛନ୍ତି ଆଉ ସମସ୍ତଙ୍କୁ କେତେ ଭଲରେ ଏଣ୍ଟରଟେନ୍ କରୁଛନ୍ତି। ତ ଏଠି ସମସ୍ତେ ଲୋକ ସେ ନାଚିଲା ମାନେ ଏ ଅଙ୍କଲ ନାଚିଲା ପରେ ସମସ୍ତେ କ୍ଲାପ୍ କରୁଛନ୍ତି, ସମସ୍ତେ ତାଳି ବଜାଇଛନ୍ତି, ଏତେ ସେ ଭଲ ଡ୍ୟାନ୍ସ କରିଛନ୍ତି। ଆଉ ସମସ୍ତେ ମାନେ ସମସ୍ତଙ୍କୁ ଏତେ ବେଶୀ ମାନେ କ'ଣ କହିବି, ଏତେ ବେଶୀ ଖୁସି କରିଛନ୍ତି। ଆପଣ ତାଙ୍କର ପୁରା ନାଚ ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ।
ଆଉ ଏବେ ଗାଇଜ୍, ଅଲମୋଷ୍ଟ ରାତି 10ଟା ଆଉ ଏବେ ଆସିକି ସବୁ ଝିଅମାନେ ନାଚିବା ଷ୍ଟାର୍ଟ କରିଛନ୍ତି। ସେପଟ ସାଇଡ଼୍ରେ ପୁଅ ପିଲା ଆଣ୍ଡ ଏପଟ ସାଇଡ଼୍ରେ ଝିଅ ପିଲା।
मेरी अकेली है आजा संग तेरे बांटूंगी मैं। है बातों में इशारा है, बातों में इशारा है, जिसमें ढेर सारा है, तोड़ के तिजोरियों को लूट ले जरा, चुभ के जख्मों में थोड़ा मलहम लगा ले आई, हुस्न के तीले से तेरी चिलम जला ले आई, आई
ଆଉ ଏଠି ସମସ୍ତେ ମୋ ଚିହ୍ନା ସବୁ ଦିଦିମାନେ ଥିଲେ, ତ ସେମାନେ ଦେଖିକି ମୋତେ ଫୋର୍ସ କଲେ ଏଠି ଆସି ନାଚିବା ପାଇଁ। ତ ମୁଁ ବି ତାଙ୍କ ସାଙ୍ଗରେ ପଳେଇଗଲି। ତ ମୋତେ ଟିକେ ଟିକେ ଲାଜ ବି ଲାଗୁଥିଲା, ତଥାପି ପଳେଇଗଲି। ଆଉ ଗାଇଜ୍, ଆକ୍ଚୁଆଲି ବହୁତ ସାରା ମୁଁ କ୍ଲିପ୍ ନେଇଥିଲି, ତ ସବୁ କ୍ଲିପ୍ ଏଠି ଦେବା ମୋ ପାଇଁ ପସିବଲ୍ ନଥିଲା। ସୋ କିଛି କିଛି କ୍ଲିପ୍ କାଟିକି ଦେଲି। ଆଉ ଏଠି ଆମର ଭସାଣି ଟାଇମ୍ ହେଇଗଲାଣି, ସେଥିପାଇଁ ମାଆଙ୍କୁ ଏବେ ବାହାରକୁ ବାହାର କରାହେଉଛି। ହେଲେ ମାଆଙ୍କ ମୂର୍ତ୍ତି ଏତେଟା ହିଁ ବଡ଼ ଥିଲା ଯେ ଆମର ଯେଉଁ ପ୍ୟାଣ୍ଡେଲ ତିଆରି ହେଇଥିଲା, ସେଥିରେ ଏବେ ବାହାରକୁ ବାହାରିବା ବହୁତ କଷ୍ଟ ହେଇଯାଇଥିଲା। ତ ଲାଷ୍ଟରେ ବହୁତ ସାରା କିଛି କିଛି ପ୍ୟାଣ୍ଡେଲର ଜିନିଷ ଖୋଲିବାକୁ ପଡ଼ିଲା ଆଣ୍ଡ ତାପରେ ମାଆକୁ ବାହାରକୁ ବାହାର କରିହେଲା। ସୋ ଗାଇଜ୍, ଏଠି ଦେଖିପାରୁଥିବେ, ବହୁତ କଷ୍ଟରେ ମାଆଙ୍କ ମୂର୍ତ୍ତିକୁ ବାହାରକୁ ବାହାର କରାଗଲା। ଏବେ ମାନେ ମାଆଙ୍କୁ ଦୁଇଟା ମାନେ କ'ଣ କହିବି, ବାଉଁଶର ଗୋଟେ ତିଆରି ହେଇଛି ତ ନୌକା ଟାଇପ୍ର, ତାଙ୍କ ଉପରେ ଏଇଟା ମାଆଙ୍କୁ ବସେଇବାକୁ ପଡ଼ିବ ଆଣ୍ଡ ବସେଇକି ସମସ୍ତେ ଟାଣି ଟାଣି ପୋଖରୀ ପାଖକୁ ନେଇକି ଯିବେ। ଆଉ ଏଠି ଗାଈ ସମସ୍ତେ ମାଆକୁ ନେଇକି ଯାଉଛନ୍ତି ପୋଖରୀ ପାଖକୁ। ଆଉ ନେଲା ବେଳେ କେତେ ଲୋକ ବି କାନ୍ଦୁଥିଲେ ଆଉ ବହୁତ ମନ ଦୁଃଖ ବି ହେଉଥିଲା ଯେ କେତେ ଜଲ୍ଦି ଆସିକି ମା ଚାଲିଗଲେ, ଜଣା ବି ପଡ଼ିଲାନି। ଏଠି ଗାଇଜ୍, ମାଆକୁ ପୋଖରୀ ପାଖକୁ ଅଣା ସରିଗଲାଣି ଆଣ୍ଡ ମାଆକୁ ଏଠି ତିନିଥର ବୁଲାଯିବ। ଆଣ୍ଡ ବୁଲେଇବା ସାଙ୍ଗରେ ମୁଁ ଏଠି ହାତଟା କାହିଁ ଦେଇଛି, କାରଣ ହେଉଛି ଏଠି ଗୋଟେ ଲାଇଟ୍ ଅଛି, ଯେଉଁ ଲାଇଟ୍ ପାଇଁ କିଛି ବି ଦେଖାଯାଉନଥିଲା କ୍ଲିଅରଲି, ସେଥିପାଇଁ ମୋତେ ଏଠି ହାତ ଦେବାକୁ ପଡ଼ିଲା। ତ ଏଠି ମାଆକୁ ବୁଲା ହେଉଛି, ସମସ୍ତେ ମିଶି ବୁଲଉଛନ୍ତି ଆଣ୍ଡ ଟିକେ ଟାଣି ଟାଣିକି ସିଡ଼ି ପାଖକୁ ଆଣୁଛନ୍ତି। ଆଉ ଫାଇନାଲି ଏଠି ଭସାଣି ସରିଗଲା। ଆଉ ଦୁଇ ଜଣ ପଡ଼ି ବି ଯାଇଥିଲେ ଯେ ଭସାଣି ଭସଉ ଭସଉ। ଏବେ ଅଲମୋଷ୍ଟ ରାତି ହେଲାଣି 1:30। ଆଉ ମୋତେ ଲାଗୁନି ଏଠି ବେଶୀ ସମୟ ଆଉ ସମସ୍ତେ କେହି ରହିବେ। ଆ ପରେ ଶାନ୍ତି ପାଣି ଦେଇକି ଆମେ ସମସ୍ତେ ଚାଲିଯିବୁ ଘରକୁ। ଆଉ ମୋ ଘର ତ ଏଠୁ ଟିକେ ହିଁ ପାଖ, ତ ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ଘରକୁ ପହଞ୍ଚିବି। ଆଉ ମା କୌଣସି ବର୍ଷ ଭସାଣିରେ ରୁହେ ନା, ତ ସେଥିପାଇଁ ମା ବି ଏଠି ଆସିନଥିଲା। କେବଳ ମୁଁ ଆସିଥିଲି, ଆମ ସାଙ୍ଗମାନେ ହିଁ ଆସିଥିଲୁ। ତ ଆ ପରେ ଏବେ ଘରକୁ ପଳେଇଯିବି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାଉଛି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ସେତେ ସମୟ ଯାଏ ଟାଟା।